ଯଦୁମଣି ରାଜକବି ହେଲେ। ସେତେବେଳକୁ ଯଦୁମଣିଙ୍କୁ ନୟାଗଡ଼ ରାଜଦରବାରରେ କବି ବୋଲି କେହି ଜାଣି ନ ଥାନ୍ତି। କେବଳ ଶିଳ୍ପୀ ମୁକୁନ୍ଦଙ୍କ ପୁତ୍ର ରୂପେ ସାମାନ୍ୟ ପରିଚୟ ଥାଏ। ତଥାପି ଯଦୁମଣି ରାଜଦରବାରରେ ଉପସ୍ଥିତ ହୋଇ ପଣ୍ଡିତମାନଙ୍କ ସଙ୍ଗେ ସାମୟିକ ସାହିତ୍ୟ ଓ କାବ୍ୟ କବିତା ଚର୍ଚ୍ଚା କରୁଥାନ୍ତି। ଯଦୁମଣିଙ୍କର କାବ୍ୟ ପରିବେଷଣରେ ଚାତୁର୍ଯ୍ୟ ତଥା ବାକ୍ପଟୁତାରେ ରାଜା ବିଶେଷ ଖୁସି ଥାଆନ୍ତି। ଶୁଣାଗଲା ଯେ ଗୁଣ୍ଡିଚା ଚମ୍ପୂର ପ୍ରଣେତା ମହାପଣ୍ଡିତ ବିଖ୍ୟାତ କବି ବକ୍ରବାକ୍ ଚକ୍ରପାଣି ପଟ୍ଟନାୟକ ସାହିତ୍ୟ ଚର୍ଚ୍ଚା କରିବା ନିମନ୍ତେ ନୟାଗଡ଼ ରାଜଦରବାରକୁ ଆସିବା ହେଉଛନ୍ତି। ଏ ସମ୍ବାଦ ପାଇ ଭୟରେ ଦରବାର ପଣ୍ଡିତମାନେ ସଭାରେ ଅନୁପସ୍ଥିତ ରହିଗଲେ। କିନ୍ତୁ ରାଜା ବ୍ୟତିବ୍ୟସ୍ତ ହେବା ପୂର୍ବରୁ ଯୁବକ ଯଦୁମଣି ରାଜାଙ୍କର ଓ ରାଜ୍ୟର ସମ୍ମାନ ରଖିବା ପାଇଁ ପଣ୍ଡିତଙ୍କର ସମ୍ମୁଖୀନ ହେଲେ। ଯୁବକ ଯଦୁମଣିଙ୍କୁ ଦେଖି ଉଦାରଚେତା ପଣ୍ଡିତ ପ୍ରବର ବିଶେଷ ଖୁସି ହେବା ସଙ୍ଗେ ଆଶୀର୍ବାଦ ମଧ୍ୟ ପ୍ରଦାନ କଲେ। ସେତେବେଳକୁ ସଭାସଦ୍ଗଣ ହତୋତ୍ସାହ ହୋଇଗଲେଣି। ଏ ବଢ଼େଇ ଟୋକା କି ସାହିତ୍ୟ ଚର୍ଚ୍ଚା କରିବ? ଫେର ନିହାତି ବଗୁଲିଆଟେ। ପାଦପୂରଣ ନିମନ୍ତେ ପଣ୍ଡିତ ଚକ୍ରପାଣି ଯଦୁମଣିଙ୍କୁ ନିର୍ଦ୍ଦେଶ ଦେଲେ। ପ୍ରଥମ ପ୍ରଶ୍ନ, ପ୍ରମତ୍ତ କେଶରୀ ଗଜ କପୋଳକୁ ନିରଖଇ କଦାଚିତେ? ଯଦୁମଣି କିଛି ସମୟ ପରେ ଉତ୍ତର ଦେଲେ, ମହିଷାରୀ ରଥ ଗଣନାଥ ମାଥ କୈଲାସ ପରବତେ। ଅର୍ଥାତ୍ ଚକ୍ରପାଣି ପଚାରିଲେ, ପ୍ରମତ୍ତ ସିଂହ କେଉଁଠାରେ ଗଜ ମସ୍ତକକୁ ଚାହେଁ, ମାତ୍ର ଆକ୍ରମଣ କରେ ନାହିଁ? ଯଦୁମଣି ଉତ୍ତର ଦେଇଥିଲେ, ପାର୍ବତୀ ବାହନ ସିଂହ କୈଳାସ ପର୍ବତରେ ଗଣେଶଙ୍କ ମସ୍ତକକୁ ଚାହେଁ, ମାତ୍ର ଆକ୍ରମଣ କରେ ନାହିଁ। ଦ୍ୱିତୀୟ ପ୍ରଶ୍ନ, ଚକ୍ରପାଣି, କିବା ପ୍ରଶଂସିବା ପ୍ରଶଂସା ପଦବୀ ଅଛି ବୋଲି ବଳା ରାତିରେ? ଯଦୁମଣି, ମୂକ କରିଅଛି ଯେ ବାଳା ମଣିର ଶ୍ରୀଚରଣ ବଳା ରାତିରେ। ଅର୍ଥାତ୍ ବଳାରାତି ଇନ୍ଦ୍ରଙ୍କଠାରୁ ଆଉ କି ଅଧିକ କିଏ ପ୍ରଶଂସା ଯୋଗ୍ୟ? ଯଦୁମଣି ଉତ୍ତର ଦେଇଥିଲେ ଯେ ପୁରୁଷ ନିଜ ସ୍ତ୍ରୀର ପଦନୂପୁରକୁ ବାଜଣିକୁ ରତିରଙ୍ଗ ଦ୍ୱାରା ରାତିରେ ସ୍ତବ୍ଧ କରିପାରେ, ଅର୍ଥାତ୍ ବିପରୀତ ରତିଦାନ ନିମନ୍ତେ ଯଦି ସ୍ତ୍ରୀକୁ ମନାଇପାରେ। ତୃତୀୟ ପ୍ରଶ୍ନ, ସେହି ସମୟରେ ବଧୂ ଶ୍ୱଶୁର ସଙ୍ଗ ଇଚ୍ଛା କରେ, ଏହାର ପାଦ ପୂରଣ କର। ଯଦୁମଣି ଉତ୍ତର ଦେଲେ, ଦ୍ରୁପଦ ନନ୍ଦନା ଚାରୁ ସୁକେଶୀ ଭୀମ ବୀର ସଙ୍ଗେ ସୁରତ ରସି ଗବାକ୍ଷ ମାର୍ଗରେ ବସି ବୀର ସେ ଲୋଡ଼େ ଯେତେବେଳେ ପବନକୁ ସେ, ସେହି ସମୟରେ ବଧୂ ଶ୍ୱଶୁର ସଙ୍ଗ ଇଚ୍ଛା କରେ। ଭୀମ ହେଉଛନ୍ତି ପବନର ପୁତ୍ର, ଏଣୁ ପବନର ବଧୂ ହେଲେ ଦ୍ରୌପଦୀ। ଚତୁର୍ଥ ପ୍ରଶ୍ନ, ଚକ୍ରପାଣି ଶେଷ ପ୍ରଶ୍ନ କଲେ, କାଣିଗଣିକା ଏହି ପଦକୁ ବାମରୁ ଦକ୍ଷିଣକୁ ଏବଂ ଦକ୍ଷିଣକୁ ବାମକୁ ପଢ଼ିଲେ ଯେପରି ଗୋଟିଏ ପଦ ପରି ବୋଧ ହେଉଛି, ସେହିପରି ଏହାର ଦକ୍ଷିଣ ଓ ବାମର ଏପରି ସମାନ ସଂଖ୍ୟକ ବର୍ଣ୍ଣ ବିନ୍ୟାସ କରି ଗୋଟିଏ ସେହିପରି ବାକ୍ୟ ରଚନା କର। ଯଦୁମଣି ତାହା ଶୁଣିବା ପରେ କହିଥିଲେ, କଡ଼ାକୁ କାଣି ଗଣିକାକୁ ଡାକ। କିଛି କ୍ଷଣ ପୂର୍ବେ ଯେଉଁ ସଭାସଦମାନେ ଯଦୁମଣିଙ୍କୁ ସାମାନ୍ୟ ବଢ଼େଇ ଭାବି ତାତ୍ସଲ୍ୟ ଭାବ ଦେଖାଇଥିଲେ, ଏବେ ସେମାନଙ୍କ ମୁଖରେ ଯଦୁମଣିଙ୍କର ଭୁରି ଭୁରି ପ୍ରଶଂସା। ଯଦୁମଣିଙ୍କର ପ୍ରଶଂସାରେ ସଭା ଉଛୁଳି ପଡ଼ୁଛି। ରାଜା ହସି ହସି ଏକ ପ୍ରସ୍ତାବ ଆଣିଲେ। ପଣ୍ଡିତ ଚକ୍ରପାଣି ତ ଏତେ ପ୍ରଶ୍ନ ପଚାରିଲେ, ଯଦୁମଣି ଯଥୋଚିତ ଉତ୍ତର ଦେଲେ। ଏବେ ଯଦୁମଣି ପ୍ରଶ୍ନ ପଚାରନ୍ତୁ ଓ ପଣ୍ଡିତ ଚକ୍ରପାଣି ଉତ୍ତର ଦିଅନ୍ତୁ। ପଣ୍ଡିତ ଚକ୍ରପାଣି ହାତ ଯୋଡ଼ି ଠିଆ ହୋଇ କହିଲେ, ମହାରାଜ, ମୋର କୌଣସି ଆପତ୍ତି ନାହିଁ। କାରଣ କବି ଯଦୁମଣିଙ୍କର ଶାସ୍ତ୍ରଜ୍ଞାନରେ ମୁଁ ମୁଗ୍ଧ। ଆଶୀର୍ବାଦ ମଧ୍ୟ କରୁଛି ସେ ଭବିଷ୍ୟତରେ ଯଶସ୍ୱୀ ହୁଅନ୍ତୁ। ସେ ମୋର ଅନୁଜ ତୁଲ୍ୟ। ଏଣୁ ମୁଁ ଯଦି ତାଙ୍କର ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ସକ୍ଷମ ହେବି ନାହିଁ, ତେବେ ମୁଁ ନିଜକୁ କେବେହେଲେ ତୁଚ୍ଛ ମନେ କରିବି ନାହିଁ। ରାଜା ତଥା ରାଜନ୍ୟ ବର୍ଗଙ୍କର ଅନୁରୋଧରେ ଯଦୁମଣି ଅତି ବିନମ୍ରତାର ସହିତ ପ୍ରଶ୍ନଟିଏ ପଚାରିଥିଲେ। ଛବିରେ କେଜିଣେ ନବର ବିଙ୍କି, କେପେଟ ପୋଷେ ଧନୁଶର ବିକି, ଜଳଠାରେ ଭୀତି କାହାର ନୀତି, କାର ଭୟ ନାହିଁ ଉରଗ ପ୍ରତି, ବିଚାରି କହିବ ଚାରି ପଦାର୍ଥ ଏକ ହୋଇଥିବ। ମାତ୍ର ସଂସ୍କୃତଙ୍କ ପଣ୍ଡିତ ଚକ୍ରପାଣି ଏ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ସମସ୍ତଙ୍କ ଅନୁରୋଧରେ ଯଦୁମଣି ଉତ୍ତର ଦେଇଥିଲେ, ଅବୀର। ଏକମ ପାଦର ଅର୍ଥ ଅବୀର ଅର୍ଥାତ୍ ଫଗୁ। ଦ୍ୱିତୀୟ ପାଦର ଅର୍ଥାତ୍ ଅବୀର ଯେ ବୀର ନୁହେଁ। ତୃତୀୟ ପାଦର ଅର୍ଥାତ୍ ଅବି ମାନେ ଛେଳିର। ଚତୁର୍ଥ ପାଦର ଅର୍ଥ ଅବୀର, ଅ ବିଷ୍ଣୁ ବି ପକ୍ଷୀ, ବିଷ୍ଣୁଙ୍କ ପକ୍ଷୀ ଗରୁଡ଼। ରାଜା ଯଦୁମଣିଙ୍କର ଏପରି ପ୍ରତ୍ୟୁତ୍ପନ୍ନତାରେ ବିଶେଷ ଖୁସି ହୋଇ ସଙ୍ଗେ ସଙ୍ଗେ ପଟ୍ଟବସ୍ତ୍ର ଓ ସ୍ୱର୍ଣ୍ଣକୁଣ୍ଡଳ ପ୍ରଦାନ କରି ସମ୍ମାନିତ କଲେ। ରାଜା ସିଂହାସନ ତ୍ୟାଗ କରି ଯଦୁମଣିଙ୍କ ନିକଟକୁ ଆସି କୋଳାଗ୍ରତ କରି ସର୍ବସମକ୍ଷରେ ଘୋଷଣା କଲେ, ଯଦୁମଣି, ତମେ ଆଜିଠାରୁ ନୟାଗଡ଼ ରାଜ୍ୟର ରାଜକବି ହେଲ। ରାଜଦରବାର ତୁମକୁ ପାଇ ଧନ୍ୟ ହୋଇଛି। ରାଜା ସେଦିନ ଯଦୁମଣିଙ୍କୁ ରାଜକବି ରୂପେ ଅଭିଷିକ୍ତ କରିବା ସଙ୍ଗେ ଏକ ବାଟି ଭୂସମ୍ପତ୍ତି ନିଷ୍କରରେ ଦାନ କରିବା ନିମନ୍ତେ କଚେରୀ ବେବର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଲେ।